ବର୍ତ୍ତମାନ ଯିବା ଖବର ଫଟାଫଟକୁ। ଲୋକସଭାରେ ମହାରାଷ୍ଟ୍ର ରାଜନୀତି ତାତି। ସଂସଦ ବାହାରେ କଂଗ୍ରେସ କାର୍ଯ୍ୟକର୍ତ୍ତା ବିକ୍ଷୋଭ କରିଛନ୍ତି। ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ସାଂସଦମାନେ ଧାରଣା ଦେଇଛନ୍ତି। ମହାରାଷ୍ଟ୍ରରେ ଗଣତନ୍ତ୍ରର ହତ୍ୟା କରାଯାଇଥିବା କଂଗ୍ରେସ ସାଂସଦମାନେ କହିଛନ୍ତି। ଝାଡ଼ଖଣ୍ଡରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁମଲା ଏବଂ ପଲାମୁରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ। ଏଥିସହ ମୋଦିଙ୍କ ନିର୍ବାଚନୀ ରାଲିକୁ ନେଇ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପଲାମୁରେ ପ୍ରଚାର କରିଥିଲେ। ବିବାହ ଉତ୍ସବରେ ଫାୟାରିଂ। ଉତ୍ତରପ୍ରଦେଶର ହାପୁଡ଼ାରେ ଏକ ବିବାହ ସମାରୋହରେ ଏହି ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଧୌଲାନା ଥାନା ଅନ୍ତର୍ଗତ ନଙ୍ଗଲା ଉଦୟରାମପୁରରେ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, କନ୍ୟା ବିଦା ସମୟରେ ହଠାତ୍ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ ଆରମ୍ଭ କରିଥିଲେ। ଏହି ଗୁଳିମାଡ଼ର ବର ଦାଦାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଉକ୍ତ ଅଞ୍ଚଳକୁ ସିଲ୍ କରି ଅପରାଧୀଙ୍କୁ ଖୋଜିବା ପାଇଁ ଜାରି ରଖିଛି। ତ୍ରିପୁରାରେ ନିଶା କାରବାରର ପର୍ଦ୍ଦାଫାଶ। ବିଏସ୍ଏଫ୍ର ଗୁଇନ୍ଦା ଟିମ୍ ପାଖାପାଖି 900 ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ଚୁରାଇବାରୀରୁ ଏହି ଗଞ୍ଜେଇ ଜବତ କରିଛି ବିଏସ୍ଏଫ୍। ଗୁଜରାଟର ସୁରତରୁ ନକଲି ନୋଟ୍ ଜବତ। କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ 1 କୋଟି ଟଙ୍କାର ନକଲି ନୋଟ୍ ଜବତ କରିଛି। ଏଥିସହ ଜାଲି ନୋଟ୍ କାରବାର ମାମଲାରେ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ନକଲି ନୋଟ୍ ଛାପିବା ସହ ଅନ୍ୟ ଅଞ୍ଚଳକୁ ଚାଲାଣ କରୁଥିଲେ। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଉତ୍ତରପ୍ରଦେଶର କାସଗଞ୍ଜରେ ଏକ ଟ୍ରକ୍ ନିୟନ୍ତ୍ରଣ ହରାଇ ବାଇକ୍ ଉପରେ ଚଢ଼ିଯାଇଛି। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଏଟା ବରେଲି ହାଇୱେରେ ରାସ୍ତାରୋକ କରିଥିଲେ। ଏହି ରାସ୍ତାରୋକ ଫଳରେ 3 ଘଣ୍ଟା ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇବା ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସେପଟେ ପୋଲିସ ଟ୍ରକକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ସେହିପରି ଆଗ୍ରାରେ ସିରିଜ ଦୁର୍ଘଟଣା। ଏକ ଟ୍ରକ୍ ନିୟନ୍ତ୍ରଣ ହରାଇବାରୁ ବହୁ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ 8 ଜଣ ଲୋକ ଆହତ ହୋଇଛନ୍ତି। ଚାଲାଣ କଟିବା ପରେ ଯୁବକଙ୍କ ହଙ୍ଗାମା। ପୋଲିସ କର୍ମୀଙ୍କ ସାମ୍ନାରେ ବାଇକ୍ ଭଙ୍ଗାରୁଜା। ଉତ୍ତରପ୍ରଦେଶ ମିରଟରେ ଘଟିଛି ଘଟଣା। ବାଇକ୍ର ଚାଲାଣ କଟାଯିବା ପରେ ଯୁବକ ଜଣକ ରାଗିଯାଇ ପୋଲିସ କର୍ମୀଙ୍କ ସମ୍ମୁଖରେ ବାଇକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସ କର୍ମୀମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଜିଦ୍ରେ ବହୁ ସମୟ ପର୍ଯ୍ୟନ୍ତ ବାଇକ୍ ଭାଙ୍ଗିବାରେ ଲାଗିଥିଲେ। ପ୍ରଦୂଷଣକୁ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଦିନକୁ ଦିନ ପ୍ରଦୂଷଣ ମାତ୍ରା ବୃଦ୍ଧି ହେବାରେ ଲାଗିଛି। ଏହା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ବାଲେଶ୍ୱରରେ ନୀଳଗିରିରେ ପୁଣି ଥରେ ହାତୀ ଆତଙ୍କ। ନୀଳଗିରି ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ନିକଟରେ ହାତୀପଲ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀପଲରେ 50ରୁ ଅଧିକ ହାତୀ ରହିଥିବା ସୂଚନା। ସୋନନଈ ପାର କରି କାଠ ପାଳ ଦେଇ ଝାଡ଼ଖଣ୍ଡରୁ ଏହି ହାତୀପଲ ଗୋପାଳପୁର ଜଙ୍ଗଲ ଆଡ଼କୁ ଆସିଥିବା ଅନୁମାନ କରାଯାଉଛି। ହାତୀପଲ ମାତିଥିବାରୁ ଚାଷୀଙ୍କୁ ପାଚିଲା ଧାନ ଫସଲ ନେଇ ଚିନ୍ତା ଘାରିଛି। ସେପଟେ ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ମୟୂରଭଞ୍ଜରେ ମଧ୍ୟ ହାତୀ ଉପଦ୍ରବ। ଫସଲ ଖାଇବା ସହ ଧାନ ନଷ୍ଟ କରୁଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ହାତୀପଲ। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ବେଳେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। 20 ଦିନ ଧରି କରଞ୍ଜିଆ ବନଖଣ୍ଡ ଘରମାବେଡ଼ା ଆଖପାଖ ଗାଁରେ ଏକ ହାତୀପଲ ଘୁରି ବୁଲୁଛି। ଦଳରେ 22ଟି ହାତୀ ରହିଛନ୍ତି। ହାତୀପଲ ଝାଡ଼ଖଣ୍ଡ ପଟୁ ଆସିଥିବା ଅନୁମାନ କରାଯାଉଛି। ଜଙ୍ଗଲ ନିକଟରେ ଥିବା ଧାନ ଫସଲ ଖାଇବା ପରେ ପାଦରେ ଦଳି ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲିଠାରୁ ଜଙ୍ଗଲ ବିଭାଗର ଏଯାଏ ଦେଖା ନାହିଁ, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସହରରେ ଟାଉନ ଥାନା ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ଆହତ ହୋଇଛି। ଶିବାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଶିବାକୁ ଏମକେସିଜି ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ ଥାନାରେ ଶିବା ନାଁରେ ରହିଛି 50ରୁ ଅଧିକ ମାମଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପାତ୍ରପଡ଼ା ଗାଁରେ ଗୁଳିକାଣ୍ଡ। ଗୁଳି ମାଡ଼ରେ ଆହତ ହୋଇଛନ୍ତି ଗାଁର ଧରଣୀଧର ସାହୁ। ତାଙ୍କ ବାମ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି। ଆହତ ଧରଣୀଧରଙ୍କୁ ପ୍ରଥମେ ଛେଣ୍ଡିପଦା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁଳି ମାଡ଼ର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗତକାଲି ରାତି 12ଟା ବେଳେ ଦୁଇଟି କାରରେ 8ରୁ 9 ଜଣ ଦୁର୍ବୃତ୍ତ ମାଉଜର ଓ ମାରଣାସ୍ତ୍ର ଧରି ଧରଣୀଧରଙ୍କ ଘରକୁ ଆସି ତାଙ୍କ କବାଟ ବାଡ଼େଇଥିଲେ।
ତେବେ ଏହି ସମୟରେ ସେ ଘରେ ନଥିଲେ, ପାଖରେ ଥିବା ଝିଅ ଘରକୁ ଯାଇଥିଲେ। ଦୁର୍ବୃତ୍ତଙ୍କୁ ଦେଖି ଭୟଭୀତ ହୋଇ ଧରଣୀଧରଙ୍କ ସ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ। ଧରଣୀଧର ସେଠାରେ ପହଞ୍ଚିବା ମାତ୍ରେ ଜଣେ ଦୁର୍ବୃତ୍ତ ମାଉଜର ଚଳାଇଥିଲା। ଗୁଳି ଗୋଡ଼ରେ ବାଜି ପରେ ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ ଧରଣୀଧର। ଏହାପରେ ଅଭିଯୁକ୍ତମାନେ ସେଠାରୁ ପଳାଇଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହୋଇଥିବା ସନ୍ଦେହ କରାଯାଉଛି। ବେଆଇନ ଭାବେ ଶ୍ରମିକ ଚାଲାଣ ବେଳେ 18 ନାବାଳିକା ଉଦ୍ଧାର। ଏହା ସହ 4 ଜଣ ପୁରୁଷ ଶ୍ରମିକ ମଧ୍ୟ ଉଦ୍ଧାର ହୋଇଛନ୍ତି। କୋରାପୁଟ ପଟାଙ୍ଗୀ ପୋଲିସ ସମସ୍ତଙ୍କୁ ଉଦ୍ଧାର କରିବା ସହ 2 ଦଲାଲଙ୍କୁ ଗିରଫ କରିଛି। ଗିରଫ ଦଲାଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଶ୍ରମିକମାନଙ୍କୁ ବେଆଇନ ଭାବେ ଆନ୍ଧ୍ରପ୍ରଦେଶର ସାଲୁରକୁ ଚାଲାଣ କରାଯାଉଥିଲା। 26 ନମ୍ବର ଜାତୀୟ ରାଜପଥର ପୁକାଲି ଛକଠାରେ ବସ୍କୁ ଅପେକ୍ଷା କରିଥିବା ବେଳେ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଢେଙ୍କାନାଳ ସହର ଷ୍ଟେସନ ନିକଟରେ ଏକ ବୁଦା ମୂଳରେ ପଡ଼ି ରହିଛି ନବଜାତ ଶିଶୁ କନ୍ୟାର ମୃତଦେହ। କେହି ଜଣେ ଶିଶୁକୁ ଏଠାରେ ରଖିଦେଇ ଯାଇଥିବା ଜଣାପଡ଼ିଛି। ହେଲେ ଶିଶୁଟି ବଞ୍ଚିଥିବା ଅବସ୍ଥାରେ କି ମୃତ୍ୟୁ ପରେ ଏଠାରେ ରଖାଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ଶ୍ରୀମନ୍ଦିର ଫଟୋ ପୁଣି ଥରେ ଭାଇରାଲ। ଆନନ୍ଦ ବଜାରରେ ମହାପ୍ରସାଦ ସହ ସେଲ୍ଫି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋ ଗତ ଅଗଷ୍ଟ 19 ତାରିଖରେ ପୋଷ୍ଟ କରିଛନ୍ତି। ସମ୍ପୃକ୍ତ ଯୁବକ ନିଜକୁ ଜଣେ ଆଷ୍ଟ୍ରୋଲୋଜର ବୋଲି ଫେସବୁକ୍ ଆକାଉଣ୍ଟରେ ଉଲ୍ଲେଖ କରିଥିବା ବେଳେ ଶ୍ରୀମନ୍ଦିର ଆନନ୍ଦ ବଜାର ଫଟୋ ଭାଇରାଲ କରିଛନ୍ତି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ନେବା ସମ୍ପୂର୍ଣ୍ଣ ନିଷେଧ ଥିବାବେଳେ କିପରି ମନ୍ଦିର ଭିତରକୁ ମୋବାଇଲ ଯାଉଛି ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ବସ୍ତା ଥାନା କୁରହାଡ଼ିଆ ପଞ୍ଚାୟତରେ ବ୍ୟାଙ୍କ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ କୁରହାଡ଼ିଆରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କରୁ ଡକାୟତି ଉଦ୍ୟମ ହୋଇଛି। ଡକାୟତମାନେ ଝରକା ଭାଙ୍ଗି ବ୍ୟାଙ୍କ ଭିତରେ ପଶିଥିଲେ। ତେବେ ସେମାନେ କ'ଣ ଲୁଟ୍ କରିଛନ୍ତି ସେ ନେଇ କିଛି ତଥ୍ୟ ମିଳିନି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦ୍ରୁତଗାମୀ କାର୍ ଧକ୍କାରେ ଅଟୋ ଚୁରମାର। ଦୁର୍ଘଟଣାରେ ଅଟୋରେ ବସିଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ମାତାମଠ ନିକଟରେ ଗତକାଲି ରାତି 10:30ରେ ଏହି ଦୁର୍ଘଟଣା ହୋଇଛି। ଯାତ୍ରୀଙ୍କୁ ନେଇ ଅଟୋ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାର୍ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଅଟୋରେ ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ସବୁଠାରୁ ବଡ଼ କଥା ହେଉଛି କାର୍ ନମ୍ବର ପ୍ଲେଟ୍ରେ ପୋଲିସ ବୋଲି ଲେଖାଯାଇଥିବା ବେଳେ ଗାଡ଼ି ଭିତରେ ମଦ ବୋତଲ ମିଳିଛି। କାର୍ରେ ଜଣେ ଯୁବତୀ ସହ 2 ଜଣ ଯୁବକ ଥିଲେ। ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ମଙ୍ଗଳବାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହ କାର୍ ଚାଳକଙ୍କୁ ଥାନାରେ ଅଟକ ରଖାଯାଇଛି। କଟକ କାର୍ ଚାଳକ କଟକ କଲ୍ୟାଣନଗର ପ୍ରତୀକ ପରିଡ଼ା ବୋଲି ଜଣାପଡ଼ିଛି। ପ୍ରାରମ୍ଭିକ କିଛି ଦିନର ଅଚଳାବସ୍ଥା ପରେ ଏବେ ସମ୍ବଲପୁରରେ ସ୍ୱାଭାବିକ ଚାଲିଛି ଧାନ କିଣାବିକା। ସମ୍ବଲପୁର ଜିଲ୍ଲାର ସଦର ସବ୍ ଡିଭିଜନରେ ଖରିଫ ଧାନ ସଂଗ୍ରହ ପାଇଁ ଖୋଲିଛି 35ଟି ମଣ୍ଡି। ମନ୍ତ୍ରୀଙ୍କ ଘୋଷଣା ପରେ ବିନା ଟୋକନରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ନାମରେ ଇନଷ୍ଟାଣ୍ଟ ଟୋକନ ଜେନେରେଟର କରି ଧାନ କିଣା ବିକା ହେଉଛି। ଅଧିକାଂଶ ମଣ୍ଡିରେ ସୁଚାରୁ ରୂପେ ଧାନ କିଣାବିକା ଚାଲିଛି। ତଥାପି କିଛି ମଣ୍ଡିରେ ବିନା ଟୋକନରେ ଧାନ ଆଣୁଥିବା ଚାଷୀଙ୍କୁ ଇନଷ୍ଟାଣ୍ଟ ଟୋକନ ଜେନେରେଟର ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ମଧ୍ୟ ରହିଛି। ଏବେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଏହା ସହିତ ଆରମ୍ଭ ହୋଇଛି ଧାରଣା ଓ ପ୍ରତିବାଦର ଋତୁ। ଭୁବନେଶ୍ୱରର ଲୋୟର ପିଏମ୍ସିରେ ଗତ 22 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ଗାଁ ସାଥୀମାନେ। ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଲୋୟର ପିଏଚ୍ଡିରେ ଧାରଣା ଜାରି ରଖିଛନ୍ତି। ଏମାନେ ସ୍ଥାୟୀ ନିଯୁକ୍ତି, ମାସିକ ବେତନ 6000 ଟଙ୍କା ଦାବିରେ ଧାରଣା ଜାରି ରଖିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସେମାନଙ୍କୁ ଅର୍ଦ୍ଧକୁଶଳୀ ଶ୍ରମିକର ମଜୁରୀ ମିଳୁଛି ତାହାର ପ୍ରତିବାଦ କରୁଛି ସଂଘ। ଏନେଇ ସେମାନେ ଅନେକ ବାର ବିଭାଗୀୟ ସଚିବ ଓ ମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ଆଲୋଚନା ସଫଳ ହୋଇନଥିବାରୁ ଆନ୍ଦୋଳନ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ଚାଲିଛି ନକଲି ଶିକ୍ଷକଙ୍କ ରାଜ। ତଦନ୍ତ ବେଳେ ଜଣକ ପରେ ଜଣେ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଜିଲ୍ଲାର ଧରାକୋଟ ବ୍ଲକରେ 7 ଜଣ ନକଲି ଶିକ୍ଷକ ଧରାପଡ଼ିଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଜିଲ୍ଲାପାଳ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ଅନ୍ୟ ବ୍ଲକରେ ରହିଥିବା କିଛି ନକଲି ଶିକ୍ଷକ ନିଜର ନିଲମ୍ବନ ପତ୍ର ଡାକ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇଛନ୍ତି। ନକଲି ମାଓବାଦୀ ଗିରଫ। ମାଲକାନଗିରି ଜିଲ୍ଲା ମୋଟୁ ଥାନା ପେଟା ଗାଁରେ ଚାଲିଥିବା ଗ୍ରାନାଇଟ୍ ଖଣି ଲିଜ୍ଧାରୀଙ୍କୁ କିଛି ବ୍ୟକ୍ତି ମାଓବାଦୀର ପରିଚୟ ଦେଇ 50 ଲକ୍ଷ ଟଙ୍କା ଦେବାକୁ ଧମକ ଦେଇଥିଲେ। ଟଙ୍କା ନ ଦେଲେ ସମ୍ପୃକ୍ତ ଖଣିକୁ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ସମ୍ପୃକ୍ତ ଖଣି ଲିଜ୍ଧାରୀ ମୋଟୁ ଥାନାରେ ଅଭିଯୋଗ କରିଥିଲେ।
ମୋଟୁ ପୋଲିସ ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। ଏମାନେ ନକଲି ମାଓବାଦୀ ବୋଲି ପୋଲିସ ସୂଚନା ଦେଇଛି। ଗିରଫ 5 ଜଣ ମାଲକାନଗିରି ଜିଲ୍ଲାର ମୋଟୁ ଏବଂ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ହତ୍ୟାର ଛାତିଥରା ଲାଇଭ୍ ଭିଜୁଆଲ, ପିଶାଚ ସାଜିଛନ୍ତି ହତ୍ୟାକାରୀ। ଗଞ୍ଜାମ ଖଲିକୋଟ ଥାନା କେଶପୁର ପେଟ୍ରୋଲ ପମ୍ପ ନିକଟରେ ଯୁବକଙ୍କୁ ପିଟି ପିଟି ହତ୍ୟାର ଲାଇଭ୍ ଭିଜୁଆଲ। ମୃତକ ଜଣକ ହେଲେ ଶଙ୍କର ପାହନ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। 3ରୁ 4 ଜଣ ଯୁବକ ଠେଙ୍ଗା ଓ ପଥରରେ ଛେଚି ଶଙ୍କରକୁ ହତ୍ୟା କରାଇଛନ୍ତି। ଯୁବକ ଜଣଙ୍କୁ ପିଟି ପିଟି ହତ୍ୟା ପରେ ବି ଶାନ୍ତ ପଡ଼ିନାହାନ୍ତି ହତ୍ୟାକାରୀ। ଯୁବକ ଜଣଙ୍କ ପ୍ରାଣ ହରାଇବା ପରେ ହତ୍ୟାକାରୀ ଠେଙ୍ଗାରେ ପିଟିଛନ୍ତି, ଫଟୋ ବି ଉଠାଇଛନ୍ତି। ମର୍ଡରର ଲାଇଭ୍ ଭିଜୁଆଲ ସିସିଟିଭିରେ ଦେଖିବାକୁ ମିଳିଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ଗିରଫ ହୋଇନାହାନ୍ତି କେହି। ବଲାଙ୍ଗୀର ଧରବଗଡ଼ରେ ସତ୍ୟନାରାୟଣ ପୁରୋହିତ ହତ୍ୟାକାଣ୍ଡର ପୋଲିସକୁ ସଫଳତା। ମୁଖ୍ୟ ଅଭିଯୁକ୍ତ ଦେବାନନ୍ଦ କୁଅଁର ଓରଫ ଜବାକୁ ଗିରଫ କରିଛି ପୋଲିସ। ଗତ ମାସ 24 ତାରିଖରେ ସତ୍ୟନାରାୟଣଙ୍କ ଗଳା କାଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ଦେବାନନ୍ଦଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ପ୍ରଥମେ ଦେବାନନ୍ଦ ହତ୍ୟାକାଣ୍ଡ ସମ୍ପର୍କରେ ଚୁପ୍ ରହୁଥିବା ବେଳେ ପରେ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଗିରଫ ପରେ ଅଭିଯୁକ୍ତ ଦେବାନନ୍ଦଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲକ୍ଷ୍ମୀବସ ନିକଟରେ ଦୁର୍ଘଟଣା। ସ୍କୁଟର ଉପରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛି। ଦୁର୍ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ବଲାଙ୍ଗୀର ଜିଲ୍ଲାରେ ଆମ ପୋଲିସ କାର୍ଯ୍ୟକ୍ରମ ମାଧ୍ୟମରେ ସଦର ଥାନା ଓ ପୁଇନ୍ତଳା ଥାନା ଅଞ୍ଚଳରେ ଏକ ସଚେତନତା କାର୍ଯ୍ୟକ୍ରମ। ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ ଦ୍ୱାରା ଘଟୁଥିବା ଅପରାଧକୁ ଦୂରାଇବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଭୁବନେଶ୍ୱରରୁ ଏକ ପ୍ରତିନିଧି ଦଳ ପୁଇନ୍ତଳା ମଲମୁଣ୍ଡା ଗାଁରେ ସ୍କୁଲ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କୁ ବିଭିନ୍ନ କୌଶଳ ମାଧ୍ୟମରେ ବୁଝାଇଥିଲେ। ପିଆଜକୁ ଏବେ ଛୁଇଁବାକୁ ଡର ମାଡୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଲାଣି ପିଆଜ। ବଜାରରେ ପିଆଜ ଦୋକାନ ଖାଁ ଖାଁ। ମଣ୍ଡିରୁ ବି ଚଢ଼ା ଦରରେ କିଣୁଛନ୍ତି ବ୍ୟବସାୟୀ। ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏବେ ଖାଉଛି ପିଆଜ ଚିନ୍ତା। କଟକ ଛତ୍ର ବଜାରରେ ପିଆଜ କିଲୋ ପ୍ରତି 100 ଟଙ୍କା ଦରରେ ବିକ୍ରି ହେଉଛି। ବଡ଼ ପିଆଜର ଦର କିଲୋ ପ୍ରତି 100 ଟଙ୍କା ଥିବାବେଳେ ଛୋଟ ପିଆଜ ଦର ରହିଛି କିଲୋ ପ୍ରତି 90 ଟଙ୍କା। ନାସିକରେ ପିଆଜ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ତାହାର ପ୍ରଭାବ ବଜାର ଉପରେ ପଡ଼ିଛି। ସେପଟେ ମୈତ୍ରୀ ଷ୍ଟୋର ମାଧ୍ୟମରେ କମ୍ ଦାମରେ ପିଆଜ ଯୋଗାଉଛି ଯୋଗାଣ ବିଭାଗ। ନୂଆ ପିଆଜ ନ ଆସିବା ଯାଏଁ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ। ବାଲେଶ୍ୱରରେ ମଧ୍ୟ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ପିଆଜ କିଣିବାକୁ ବି ଲୋକେ ଡରୁଛନ୍ତି। ବାଲେଶ୍ୱରରେ ଏବେ 90ରୁ 100 ଟଙ୍କାରେ ବିକ୍ରି ହେଉଛି ପିଆଜ, ଯାହା ଏବେ ଖାଉଟିଙ୍କ ଉପରେ ପ୍ରଭାବ ପକାଇଛି। ବିଳମ୍ବରେ ହେଲେ ବି ଶୀତ ସ୍ୱାଭାବିକ ରହିଛି। ଅନେକ ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ପହଞ୍ଚିଲାଣି। ରବିବାର ଦାରିଙ୍ଗବାଡ଼ିରେ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 12 ଡିଗ୍ରୀ, ସୋନପୁରରେ 12.2 ଡିଗ୍ରୀ, ଟିଟଲାଗଡ଼ 12.8 ଏବଂ ଝାରସୁଗୁଡ଼ାର ତାପମାତ୍ରା 15.2 ଡିଗ୍ରୀ ରହିଥିବା ରେକର୍ଡ କରାଯାଇଛି। ଏବେ ହିମାଳୟରୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଗତ 3 ଦିନ ହେଲା ଶୀତର ଲହରୀ ଜାରି ରହିଛି। ତେବେ 2 ଦିନ ପରେ ଶୀତର ପରିମାଣ କମିବ। ଉତ୍ତର ଭାରତରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଉ ଉତ୍ତର ପବନ ବହିବ ନାହିଁ। ବଙ୍ଗୋପସାଗରରୁ ସାମୁଦ୍ରିକ ପବନ ବହିବା ଫଳରେ ଥଣ୍ଡାର ପ୍ରଭାବ କମିବ, କିନ୍ତୁ ପୁଣି 30 ତାରିଖ ବେଳକୁ ରାଜ୍ୟରେ ଥଣ୍ଡା ଅଧିକ ରହିବ। କଟକରେ ମଧ୍ୟ ଆଜି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସକାଳୁ ସକାଳୁ ସବୁଠି କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଗଛ ଲତାରେ କାକରର ଘର ଆସ୍ତରଣ ଦେଖିବାକୁ ମିଳିଥିଲା। ଘନ କୁହୁଡ଼ିର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଥିଲା। ବିଶେଷ କରି ଗାଡ଼ି ଚାଳକମାନେ କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ପଥଚାରୀମାନେ କୁହୁଡ଼ିର ମଜା ନେଇଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରେ ବି ଘନ କୁହୁଡ଼ିର ପ୍ରଭାବ। ସକାଳୁ ସକାଳୁ ମୁହଁକୁ ମୁହଁ ଦେଖାଯାଉନଥିଲା। 2ରୁ 3 ମିଟର ଦୂରତା ଭିତରେ ଦେଖିବାକୁ କଷ୍ଟକର ହୋଇପଡ଼ିଥିଲା। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚାଳକମାନେ ସତର୍କତାର ସହ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। ମର୍ଣ୍ଣିଂ ୱାକ୍ରେ ଆସିଥିବା ଲୋକେ ବି କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କହିବାକୁ ଗଲେ ଏହା ହେଉଛି ଏ ବର୍ଷର ପ୍ରଥମ କୁହୁଡ଼ି। ସେହିପରି କାକର ପଡ଼ି ସବୁଆଡ଼ ଏକ ଧଳା ଆସ୍ତରଣ ହୋଇଯାଇଛି। ବାୟୁମଣ୍ଡଳରେ ବଢୁଥିବା ଧୂଳିକଣାର ପରିମାଣ କୁହୁଡ଼ିର କାରଣ ବୋଲି ପରିବେଶବିତ୍ କହିଛନ୍ତି। ସେହିପରି ସକାଳୁ ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା ଭୁବନେଶ୍ୱର। 3ରୁ 4 ମିଟର ଦୂରକୁ ଦେଖି ହେଉଥିବା ବେଳେ ଦୂରରେ ଥିବା ଜିନିଷ ଦେଖିବା ଅସମ୍ଭବ ହୋଇପଡ଼ିଥିଲା। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଯିବା ଆସିବା କରିଥିଲେ। ଶୀତ ଲହରୀ ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ଆହୁରି କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୁରୀ ସହର ମଧ୍ୟରେ ଆଜି ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ିଥିଲା। କୁହୁଡ଼ିର ଘନ ଚାଦରରେ ଅଦୃଶ୍ୟ ହୋଇପଡ଼ିଥିଲା ନୀଳଚକ୍ର ଓ ଶ୍ରୀମନ୍ଦିର। ଏମିତିକି ରାସ୍ତାଘାଟ ମଧ୍ୟ ସଫା ଦେଖାଯାଇନଥିଲା। ବେଶ କିଛି ସମୟ ରହିଥିଲା କୁହୁଡ଼ି। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ପାଳିତ ହେଉଛି ଦେବ ଦୀପାବଳି। ଆଜି ପରେ କାଲି ଅମାବାସ୍ୟା ଓ ପରଦିନ ଶୁକ୍ଳ ପ୍ରତିପଦା। ଏହି 3 ଦିନରେ ମହାପ୍ରଭୁ ଦୀପଦାନ କରିଥାନ୍ତି। ପିତୃପୁରୁଷ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ, ଯଶୋଦା, ଦେବକୀ, ବସୁଦେବଙ୍କ ସହ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଉପରେ ନୀଳଚକ୍ର ଅଁଳା ବେଢ଼ାରେ ଚୁନରା ସେବାୟତ ବଡ଼ ଓଡ଼ିଆ ମଠ ପକ୍ଷରୁ ଦିଆଯାଇଥିବା ତେଲ ଓ ଘିଅରେ ଦୀପ ଲଗାଇ ଚନ୍ଦ୍ର ଉଦିଆ ଜାଳିଥାନ୍ତି। ଏହା ସହ ଗଜପତି ମହାରାଜାଙ୍କ ନାମ ଉଚ୍ଚାରଣ ପୂର୍ବକ ମଙ୍ଗଳ କାମନା କରିଥାନ୍ତି। ଚୁନରା ସେବକ ଅଁଳା ବେଢ଼ା ପରିକ୍ରମା କରିବା ସହ 3 ଦିନ ଧରି ଏଭଳି ଦୀପ ଜାଳିଥାନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।